24 ଘଣ୍ଟାରେ ରାଜ୍ୟରେ ରେକର୍ଡ କରୋନା ଆକ୍ରାନ୍ତ। 14 ଜିଲ୍ଲାରୁ 173 ପଜିଟିଭ୍ ଚିହ୍ନଟ, 23 ସଂକ୍ରମିତ ସ୍ଥାନୀୟ ବାସିନ୍ଦା। ଗଞ୍ଜାମରୁ 64 ନୂଆ ଆକ୍ରାନ୍ତ, ସର୍ବାଧିକ ଆକ୍ଟିଭ କେସ୍ 205। ଯାଜପୁର 19, ଖୋର୍ଦ୍ଧା ଓ କଟକରେ ବି ବଢ଼ୁଛି ସଂକ୍ରମଣ। ରାଜ୍ୟ ପଜିଟିଭ୍ ସଂଖ୍ୟା 2781କୁ ବୃଦ୍ଧି। ଦେଶରେ କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ ସର୍ବାଧିକ 9887 ନୂଆ ମାମଲା, 294 ଜଣଙ୍କ ଜୀବନ ନେଲା ଭାଇରସ। ସଂକ୍ରମିତଙ୍କ ସଂଖ୍ୟା 2,36,000 ପାର। ଟପ୍ 3ରେ ମହାରାଷ୍ଟ୍ର, ତାମିଲନାଡୁ ଓ ଦିଲ୍ଲୀ। 11 ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍। ଜୁନ୍ ମାସର ପ୍ରତି ଶନିବାର ରବିବାର ସମ୍ପୂର୍ଣ୍ଣ ବନ୍ଦ। ଘରୁ ବାହାରିବା ମନା, କେବଳ ଜରୁରୀ ସେବାକୁ ଅନୁମତି। ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ପୋଲିସର ଜୋରଦାର ଚେକିଂ। ଅତ୍ୟଧିକ ସ୍ନାନ ଯୋଗୁଁ ଅଣସର ଘରେ ଅସୁସ୍ଥ ଚତୁର୍ଦ୍ଧା ମୂର୍ତ୍ତି, ପୂଜା ପାଉଛନ୍ତି ପଟିଦିଅଁ। ବ୍ରହ୍ମଗିରି ଅଲାରନାଥରେ ସ୍ୱତନ୍ତ୍ର ପୂଜାନୀତି। କରୋନା କଟକଣା ଯୋଗୁଁ ଆସୁନାହାନ୍ତି ଭକ୍ତ। ମନ୍ଦିର ଚାରିପଟେ 144 ଧାରା।